ତେବେ ଘରର ସିଲିଂ ଫଟାଇ ବାହାରିଲେ ତିନୋଟି ବିରାଟକାୟ ସାପ। ଭାଇରାଲ ହେଉଛି ଭିଡ଼ିଓ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ପ୍ରତିଦିନ କିଛି ନା କିଛି ଭିଡ଼ିଓ ପ୍ରତିଦିନ ଦେଖୁଥିବେ। ହେଲେ ଏମିତି କିଛି ଭିଡ଼ିଓ ରହିଛି ଯାହାକୁ ଦେଖିଲେ ଛାତି ଥରି ଉଠିବା ସ୍ୱାଭାବିକ। ତେବେ ଏମିତି ଏକ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଛାତ ଉପରେ ପଡ଼ିଥିବା ପ୍ଲାଇ ଭିତରେ କେମିତି ବିରାଟକାୟ ସାପ ଦେଖିବାକୁ ମିଳୁଛି। ଘରର ସିଲିଂ ଫଟାଇ ପାଖାପାଖି ତିନୋଟି ବିରାଟକାୟ ସାପ ତଳକୁ ଖସି ପୁଣି ସିଲିଂ ଭିତରକୁ ପଶି ଯାଉଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ରିପୋର୍ଟ ଅନୁଯାୟୀ ଭିଡ଼ିଓଟି ମାଲେସିଆର। ଆପଣ ଭିଡ଼ିଓରେ ଦେଖିପାରୁଥିବେ ଯେ ସାପ ଧରିବା ପାଇଁ ଏକ ଟିମ୍ ଚେଷ୍ଟା କରୁଛନ୍ତି। ସେହି ସମୟରେ ଦେଖିବାକୁ ମିଳୁଛି ଯେ ଘରର ସିଲିଂ କିଛି ଅଂଶ ଫଟାଇ ପ୍ରଥମେ ସାପଟି ଲାଞ୍ଜ ବାହାର କରୁଛି ଏବଂ ପରେ ସାପ ଧରାଳି ଟିମ୍ ନିଜେ ବାଡ଼ିରେ ସାପର ଲାଞ୍ଜକୁ ଧରିବାକୁ ଚେଷ୍ଟା କରୁଥିବା ବେଳେ ଏକାବେଳକେ ଏକାଧିକ ସାପ ସିଲିଂ ଭାଙ୍ଗି ତଳକୁ ଖସି ପଡ଼ୁଛନ୍ତି। କିନ୍ତୁ ପୁଣି ସାପଗୁଡ଼ିକ ଉପରକୁ ଉଠିବା ସହିତ ଉକ୍ତ ସିଲିଂ ଭିତରେ ପୁଣି ଯାଇ ପଶି ଯାଉଛନ୍ତି। ତେବେ ସାପର ଆକାର ଦେଖି ସମସ୍ତଙ୍କ ହୋସ୍ ଉଡ଼ିଯାଉଛି। ଭୟରେ ସଭିଏଁ ଚିତ୍କାର କରିବାକୁ ଲାଗୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏସବୁ ସାପଗୁଡ଼ିକ ସେଠାକୁ ଗଲେ କିପରି? ତେବେ ଯାହା ହେଉନା କାହିଁକି, ଏଭଳି ବିରାଟକାୟ ସାପକୁ ଯିଏ ଦେଖିବ ଭୟଭୀତ ହୋଇଯିବା ସ୍ୱାଭାବିକ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି।